ପୁଅ ବୋହୂ ମାଡ଼ ମାରିଥିବାରୁ ଥାନାରେ ମା। ରାତି ଅଧରେ ଥାନାକୁ ଆସି ଭୋ ଭୋ କାନ୍ଦିଲେ ମା ଭାରତୀ ଦାସ। କହୁଛନ୍ତି, ମୋତେ ରକ୍ଷା କର, ନହେଲେ ମୁଁ ମରିଯିବି। ଏ ମର୍ମନ୍ତୁଦ ଏବଂ ଅଭାବନୀୟ ଘଟଣା ହେଉଛି ଭଦ୍ରକର ଗ୍ରାମାଞ୍ଚଳ ଥାନା ସମରାୟପୁର। ଭାରତୀ ଦାସ ଗତ ରାତିରେ ଥାନାକୁ ଆସିଥିଲେ। ସେ ଅଭିଯୋଗ କରିଛନ୍ତି, ବୋହୂ ମାଡ଼ ମାରିଛି, ମୁହଁରେ ମାଡ଼ ମାରିଛି। ପୁଅ ଆସିଲା, ସେ ମା କ'ଣ ବୁଝିବ କ'ଣ? ଓଲଟି ସେ ମଧ୍ୟ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଲା। ଭାରତୀ କହିଛନ୍ତି, ତାଙ୍କର ଦୁଇ ପୁଅ ବଳଭଦ୍ର ଏବଂ ଜଗନ୍ନାଥ। ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଇ ପୁଅ ବୋହୂଙ୍କ ଅତ୍ୟାଚାର ବଢ଼ିବାରେ ଲାଗିଛି। ନିଜ ନାମରେ ଘରବାଡ଼ି କରାଇ ନେବାକୁ ସେମାନେ ଧମକ ଦେଉଛନ୍ତି, ମାଡ଼ ମାରୁଛନ୍ତି, ଏପରିକି ଘରେ ରଖେଇ ଦେବେ ନାହିଁ ବୋଲି କହୁଛନ୍ତି। ଶେଷରେ ଅନ୍ୟ ଉପାୟ ନ ପାଇ ରାତିରେ ଥାନାକୁ ଆସିଥିଲେ ଭାରତୀ। ପୋଲିସ ଏହାର ଅନୁଧ୍ୟାନ କରିବ ବୋଲି ପ୍ରତିଶ୍ରୁତି ଦେବା ପରେ ସେ ଘରକୁ ଫେରିଛନ୍ତି।
ନା, ଚୁପ୍ ରହ। ଆଉ ଏଇଭଳିଆ କହି ମୋତେ ଖରାପ ଭାଷାରେ ଗାଳି ଦେଲା। ଗାଳି ଦେଇକି ଦୌଡ଼ି ଆସିକି ମୋ ମୁଖା ମୁଖା ମାଇଲା, ଗୁଡ଼ି ଗୋଟେ ପାହାରେ ପକେଇଲା। ପୁଅ ଦୌଡ଼ି ଦୌଡ଼ିକା ଗଲା, ବେସିଂଟାକୁ ଭାଙ୍ଗିଦେଲା, ଗୋଟେ ବେଲଚା ଆଣିକି ପିଟି ଭାଙ୍ଗିଦେଲା। କହିକି ଅଭଦ୍ର ଭାଷାରେ ଗାଳି ଦେଲା। ମୁଁ କହିଲା, ଗ୍ୟାସ୍ ପୁରେଇକି ତୋତେ ମାରିଦେମି ଖୋଲି ଦେଇକି। ମୋ ଦୁଆର ନେଇକି ଗ୍ୟାସ୍ ଖୋଲିତେ ଗଲା, ଭୁଜାଲ ଭୁସି ଦେଇକି ମାରିଦେମି, କିଏ ତୋର ଅଛି, କିଏ ତୋ ପିଠିରେ ପଡ଼ିବ। ମୋ ଝିଅ ସାଙ୍ଗରେ ସମ୍ପର୍କ ନାହିଁ, କିଛି ନାହିଁ। ମୁଁ ବାଧ୍ୟ ହେଇକି କ'ଣ କରିବି, ଥାନାକୁ ଆସିନି। ଆସିଲା ପରେ ଥାନାବାଲା କହିଲା ଆଜି କରିବ, କାଲି କରିବ, ଆଉ ଆଇଲିନି। ସେ କହିଲେ ଭୁବନେଶ୍ୱର ଆମ ପୁଅ ପଡ଼ିଛି ବେମାର, ଯାଇଛୁ କହିକି ଲୁଚିଲେ। ଏମିତି ହେଇ 22 ଦିନ ହେଲା ମୁଁ ୟା ତା ଘରେ ଗଣ୍ଡେ ଖାଉଛି, ଉପାସ ରହୁଛି, ଖାଉଛି ଗଣ୍ଡେ ଉପାସ। ଡାଇବେଟିସ୍ ବର୍ତ୍ତମାନ ବଢ଼ିଯାଇଛି, ବ୍ଲଡ଼ ପ୍ରେସର ବଢ଼ିଗଲାନି, ଦେହ ଥରୁଛି। କାଲି ରାତିରେ ପୁଣି କାଲି ଦିନରେ କମ୍ପ୍ରମାଇଜ୍ କରାହେଲା। କରାହେଇକି ଘରକୁ ଯିବା ବେଳକୁ ମୋର ମୁଦି ନାହିଁ, କାନଫୁଲ ନାହିଁ, 6000 ଟଙ୍କା ନାହିଁ, ଘର ବାଡ଼ି କାଗଜ ନାହିଁ, ଆଉ ଆଧାର କାର୍ଡ଼ ନାହିଁ କି ଭୋଟ ଲିଷ୍ଟ ନାହିଁ। ମୁଁ ଯେତେବେଳେ କହିନି କାନ୍ଦିକିରି, କହିଲା ମରିଯା ନା ରହ। ସେ ଘରଟା ମୋ ନାଁରେ ଅଛି, ତାଙ୍କ ନାଁରେ ଖାଲି କରିମି। ଘରଟା ମୋ ନାଁରେ ଅଛି, କାଳେ ଝିଅ ନେଇଯିବ ମରିଗଲା ପରେ, ତେଣୁକରି ଆମକୁ ଶୀଘ୍ର ଆମ ନାଁରେ।